2024 ଗୋଟେ ନୂଆ ଉନ୍ମାଦନା ସହିତ ଆସିଛି ଏବଂ ମୁଁ ମୋର ବ୍ୟକ୍ତିଗତ ତରଫରୁ ଅନେକ ଅନେକ ଶୁଭକାମନା ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧ କାମନା କରିଛି ଓଡ଼ିଶାର ସବୁ ଜନସାଧାରଣଙ୍କୁ ଏବଂ କଟକବାସୀଙ୍କୁ। ଏବଂ ପ୍ରତିବର୍ଷ ଭଳି ଏଇ 2024 ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରୁ, ନୂଆ ଉଦ୍ରେକ ଆଣୁ ଏବଂ ସୁସ୍ଥ ସମାଜ ଗଠନ କରି ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି ନେଇ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରିବା ମୋର ଲକ୍ଷ୍ୟ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସ୍ୱାସ୍ଥ୍ୟ, ସମ୍ପଦ, ସୁଖ ଏବଂ ଶାନ୍ତି ଏଥିରେ ଭରି ଦେଉ ସାରା ଜୀବନ ସମସ୍ତଙ୍କୁ, ଏତିକି ମୋର କାମନା। ଶୁଣନ୍ତୁ, ଦୀର୍ଘ 45 ବର୍ଷ ଧରି ମୁଁ ଗୋଟେ ସୀମିତ ଚାରି କାନ୍ଥ ବିଷୟରେ ରହି ଗୋଟେ କ୍ଲିନିକ୍ରେ ଚିକିତ୍ସା କରୁଥିଲି ବା ଓଟିରେ ଅପରେସନ୍ କରୁଥିଲି। ତା ବନ୍ଦ କରିବି ନାହିଁ, ପ୍ରଫେସନ୍ଟାକୁ ତ ପ୍ରଫେସନ୍ କରିଛି। ଯେହେତୁ ଏ ରାଜନୀତି ମୋତେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରିଛି, ମୁଁ ଭାବୁଛି ତାର ମୋର ସ୍ପେକ୍ଟ୍ରମ୍ ହରାଇଜନ୍ ଗୋଟେ ବଢ଼ି ବଢ଼ି ଯାଇଛି। ସେବାର ମନୋବୃତ୍ତି ଏବଂ ସେବାର ଯେଉଁ ସ୍ପିୟର ବଢ଼ିଛି, ମୁଁ ତାକୁ ଆହୁରି ଅଗ୍ରଗାମୀ କରିବି ଏବଂ ମୋତେ ସୁଯୋଗ ଦେବ ଯେ କେବଳ ମହିଳାମାନଙ୍କର ଯେଉଁ ଚିକିତ୍ସା ମୁଁ ଆରମ୍ଭ କରିଥିଲି, ତାକୁ ଆହୁରି ଅନ୍ୟ ରୂପରେ ସାମାଜିକ ବହୁତ ଜିନିଷ ଅଛି ଯେଉଁଟାକି ମହିଳାମାନଙ୍କ ସମସ୍ୟା, ସେଗୁଡ଼ା ସମାଧାନ କରିବା ଦ୍ୱାରା ମୋତେ ସୁଯୋଗ ଦେବ। ସେଇଥିପାଇଁ ମୁଁ ଏଠି ପାଦ ଦେଇଛି। ସୋ ମୁଁ ସମସ୍ତଙ୍କୁ କହେ, politics, I have entered politics not because of convenience and comfort. I have entered this for commitment and conviction. ତେଣୁ ମୁଁ ଯଦି ପାରିବି, ତାହେଲେ ମୁଁ ଭାବୁଛି ବହୁତ କିଛି କରିପାରିବି।
ସାର୍, ଯେଉଁ ହୋର୍ଡିଂ ଲାଗିଛି, ଆପଣ ହୋର୍ଡିଂରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ହୋର୍ଡିଂରେ ଗୋଟିଏ ମେସେଜ ମୁଁ ଦେଇଛି, ମୋଦିଙ୍କ ଗ୍ୟାରେଣ୍ଟି ପରିବର୍ତ୍ତନର ଘଣ୍ଟି।